ପାରିବ, ଯାହା ମନ ଯୋଉଠି ଚାହିଁଲା। ସେଇଟା କମ୍ପଲସରି ନୁହଁ, ଜବରଦସ୍ତି ବାହା ହେଇପାରିବନି ତମେ। ଯଦି ମନ ନେଇକି ବାହା ହେଲ, କିଛି ଅସୁବିଧା ନାହିଁ।
ଆପଣ ପଛପଟେ ନବୀନ ବାବୁଙ୍କ ଦୁଇ ବାହନ ଏବେ
ସିଏ ତ ଜଣକୁ ବାହା ହେଇଛି, ଆଉ କେତେ ଜଣକୁ ବାହା ହବ ସେ?
ହେଇନି ଆଜ୍ଞା।
ଆଉ
ଏ ଦି ଜଣ କହୁଛନ୍ତି ନବୀନ ବାବୁ ବାହା ହେଇନାହାନ୍ତି, ଆମେ
ଏ ଛାତିରେ ମାରିକି ବୁଲୁଛି ବାହା ହେଇକି।
ଇଏ କହୁଛନ୍ତି ଏବେ ସୁର ଭାଇ, ଆଉ ନବୀନ ଭାଇ, ନବୀନ ବାବୁ ନୁହଁ, ସୁର ଭାଇ।
ସେ ସୁର ଭାଇ ନବୀନ ଭାଇକି ଘୋରିକି ରଖିଛି। ଏ ଭୁବନେଶ୍ୱର ବଞ୍ଚିବ କେମିତି ଏ ଦି ଭାଇକି ନ ଧଇଲେ?
ନବୀନ ଭାଇକି ଛାଡ଼ିକି ସୁର ବାବୁଙ୍କୁ।
ଆରେ ପରୱା ନାହିଁ, ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେ ମନ୍ତ୍ରୀ ହୁଅନ୍ତୁ, ଯେ ଚିଫ ସେକ୍ରେଟାରୀ ହୁଅନ୍ତୁ, ଏ ଲୋକଙ୍କ କାମ ସେ କରିବେ। ଆମେ ତ ଆମ କାମ ନେଇକି ଯିବୁ, ଲୋକଙ୍କ କାମ ନେଇକି ଯିବୁ। ମୁଁ ଆଜି ଏଇ ତିନିଟା ମନ୍ତ୍ରୀଙ୍କ ପାଖରୁ ଆଇଲିଣି, କିଛି ଅସୁବିଧା ନାହିଁ, କାମ କରିବାକୁ ପଡ଼ିବ।
ମୋର ଅସୁବିଧା ଅଛି, ମୁଁ ଆପଣଙ୍କ ପାଖକୁ ଆସିଛି ଆଜ୍ଞା।
ବାଙ୍କିରେ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରୁଛନ୍ତି।
ମୁଁ କହିପାରିବିନି।
ମୁଖ୍ୟମନ୍ତ୍ରୀଙ୍କର ପଦ ନାହିଁ, ଦି ଘୋଡ଼ା ଆଉ ଚଣା ଖାଉନାହାନ୍ତି, ଆସିକି ଏପଟ ଗୁହାଳରେ ପଶିଲେଣି, କଣ କହିବେ?
ଗୁହାଳ ତ ସେ ମୂଳରୁ ମୋ ସାଥିରେ ଅଛି, ଆଉ ଦିଟା ଗୁହାଳ ସେ ଧରିଛି, ନବୀନ ଗୁହାଳ, ସୁର ଭାଇ ଗୁହାଳ।
ସୁର ରାଉତରାୟ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ସୁର ରାଉତରାୟ ଜିନ୍ଦାବାଦ, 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 ସୁର ରାଉତରାୟ ଜିନ୍ଦାବାଦ।
ଆରେ କାହିଁ ଶଳା ଟଙ୍କା ବୁଡଉଛୁ ମୋର?
ନାଇଁ ନାଇଁ, ଡଙ୍ଗା ବୁଡ଼ିବନି।
କାଲି ନବୀନ ପଟ୍ଟନାୟକ ବିଧାନସଭା ଗଲାବେଳେ କଣ୍ଟାବାଞ୍ଜି ଏମଏଲଏ ତାଙ୍କ ପରିଚୟ ଦେଲେ, ସେ ତାଙ୍କୁ କହିଲେ ଯେ ଆପଣ ମୋତେ ହରେଇଥିଲେ। କାଲି ନବୀନ ପଟ୍ଟନାୟକ କହିଛନ୍ତି।
ଆଉ ଭାସିଗଲା ଏଇଠୁ, ଏ ହରେଇଛି ଗୋଟେ କହିବନି ବାହାଦୁରୀ? ଆଉ ଗୋଟେ ହାୱା ହରେଇଛେ, ତମେ କଣ ନବୀନ ପଟ୍ଟନାୟକ ହରେଇବ? ଏ
ଆଉ କହୁଛନ୍ତି ମୁଁ ଇଂଲିଶରେ କହିଲି, କାଳେ ନବୀନ ପଟ୍ଟନାୟକ ଓଡ଼ିଆ ବୁଝିପାରିବେ।
ଓହୋ, ତେଲୁଗୁରେ କହିଲାନି ଭଲ ହେଇଥାନ୍ତା, ପଡ଼ୋଶୀ ଭାଷା। ଏଗୁଡ଼ା ଏତେ ଉପହାସ କରିବା ଦରକାର ନାହିଁ। ଆଇଛ ଫାର୍ଷ୍ଟ ଟାଇମ୍ ଏମଏଲଏ, ଏତେ ବଡ଼ ବଡ଼ ଗର୍ବ କରନି ତମେ। ଅତି ଗୁଡ଼ାକ ହେଇଯାଉଛି, ଏଗୁଡ଼ା ଲିମିଟ୍ କ୍ରସ୍। ଜିତିଛ, welcome, ସ୍ନେହ ଦିଅ, ସମ୍ମାନ ଦିଅ, ଆଉ ଗୋଟେ ବାହାଦୁରୀ କଥା ଗୁଡ଼ା ଦେଖାଉଛ, ଏଗୁଡ଼ା ଉଚିତ ନୁହଁ।
ଆଉ ବିଜେଡି ଗାଦିକୁ ଫେରିବନି କହୁଛନ୍ତି।
ସେ ନିଜେ ଫେରିବ କି କୋଉଦିନ? ସେ ଆଉ ଥରେ ଠିଆ ହଉ, କେମିତି ଜିତିକି ଆସିବ? ଏ ଯେତିକି କହିଲାଣି, କେହି କହିପାରିବେନି କିଏ ଆସିବ। 2029 ରାହୁଲ ଗାନ୍ଧୀ ଜନ୍ମ ଜୟନ୍ତୀ ଆଜି, ଅଭିନନ୍ଦନ ରାହୁଲ ଗାନ୍ଧୀ। ଭାରତ ଯୁବ ସମାଜ, ଛାତ୍ର ସମାଜ, ଭୁବନେଶ୍ୱର ଓଡ଼ିଶାର ଯୁବ ସମାଜ ତମ ପଛରେ ଅଛନ୍ତି, ମାଡ଼ି ଚାଲ। 2029 ତେବେ ଯେମିତି ଭାରତର ପ୍ରଧାନମନ୍ତ୍ରୀ ହବ, ସମସ୍ତଙ୍କୁ ନେଇକି ସାଥିରେ ଚାଲ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର ଆଜି ହିଁ।